ନୀଳକଣ୍ଠ କହିଛନ୍ତି ଯେ ମନୁଷ୍ୟର ସବୁଠାରୁ ଉତ୍ତମ ଏବଂ ଶ୍ରେଷ୍ଠ ଦାନ କ'ଣ, ଯାହାର ଫଳ ସେ ନିଶ୍ଚିତ ଭାବରେ ପାଇଥାଏ। ଏହି କାହାଣୀଟି ଅତ୍ୟନ୍ତ ଜ୍ଞାନବର୍ଦ୍ଧକ ଏବଂ ଜୀବନର ମାର୍ଗଦର୍ଶନ କଳା ଭଳି, ତେଣୁ କାହାଣୀଟିକୁ ପୂରା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ। ନମସ୍କାର ପ୍ରିୟ ବନ୍ଧୁଗଣ। ଏକ ବରଗଛ ଉପରେ ଏକ ନୀଳକଣ୍ଠ ପକ୍ଷୀ ନିଜ ପତ୍ନୀଙ୍କ ସହ ରହୁଥିଲା। ଦିନକର କଥା, ନୀଳକଣ୍ଠ ଏବଂ ତାଙ୍କ ପତ୍ନୀ ଭୋଜନ କରୁଥିଲେ। ସେତିକି ବେଳେ ନୀଳକଣ୍ଠର ପତ୍ନୀଙ୍କ ନଜର ଜଣେ ବୃଦ୍ଧ ଚାଷୀଙ୍କ ଉପରେ ପଡ଼ିଲା, ଯିଏ ଏକ ଗଛ ତଳେ ବସି ଭୋଜନ କରିବାକୁ ଯାଉଥିଲେ। ସେତିକିବେଳେ ଜଣେ ଭୋକିଲା ଭିକାରୀ ସେଠାକୁ ଆସି ବୃଦ୍ଧ ଚାଷୀଙ୍କୁ ଭିକ୍ଷା ମାଗିବାକୁ ଲାଗିଲା। ସେହି ବୃଦ୍ଧ ଚାଷୀ ଜଣକ ନିଜେ ଭୋଜନ ନକରି ନିଜର ଖାଦ୍ୟ ସେହି ଭୋକିଲା ଭିକାରୀକୁ ଦେଇଦେଲେ। ଏହା ଦେଖି ନୀଳକଣ୍ଠର ପତ୍ନୀ ନୀଳକଣ୍ଠଙ୍କୁ କହିଲେ, ହେ ପ୍ରିୟବର, ସେହି ବୃଦ୍ଧ ଚାଷୀ ଜଣକ ନିଜେ ଭୋଜନ ନକରି ନିଜ ଖାଦ୍ୟ ସେହି ଭିକାରୀକୁ କାହିଁକି ଦେଇଦେଲେ? ସେତେବେଳେ ନୀଳକଣ୍ଠ କହିଲେ, ପ୍ରିୟେ, ପ୍ରତ୍ୟେକ ମନୁଷ୍ୟ ନିଜ ଜୀବନରେ କିଛି ନା କିଛି ଦାନ କରେ। କେହି ଭୋଜନ, କେହି ବସ୍ତ୍ର ତ କେହି ଧନ ଦାନ କରେ। କିନ୍ତୁ ପ୍ରିୟେ, ତୁମକୁ ଜଣାଅଛି କି ସବୁଠାରୁ ଭଲ ଏବଂ ଉତ୍ତମ ଦାନ କେଉଁଟି? କେଉଁ ଦାନ କଲେ ଆମକୁ ସବୁଠାରୁ ବଡ଼ ପୁଣ୍ୟ ମିଳିପାରିବ? ଏହା ଉପରେ ନୀଳକଣ୍ଠର ପତ୍ନୀ କହିଲେ, ନା ପ୍ରିୟବର, ଏପରି କେଉଁ ଦାନ? ସେତେବେଳେ ନୀଳକଣ୍ଠ କହିଲେ, ପ୍ରିୟେ, ଏହି କଥା ମୁଁ ତୁମକୁ ଏକ କାହାଣୀ ମାଧ୍ୟମରେ କହୁଛି, ଯାହା କେବଳ ପ୍ରେରଣାଦାୟକ ନୁହେଁ, ବରଂ ଯିଏ ବି ଏହି କାହାଣୀକୁ ଧ୍ୟାନର ସହ ଶେଷ ପର୍ଯ୍ୟନ୍ତ ଶୁଣିବ, ତାକୁ ଏହି କାହାଣୀରୁ ଏହା ମଧ୍ୟ ଜଣାପଡ଼ିବ ଯେ ପ୍ରକୃତ ଏବଂ ଭଲ ଦାନ କ'ଣ ଏବଂ ଏହାର ମହତ୍ତ୍ୱ କେତେ ବଡ଼। ନୀଳକଣ୍ଠ କାହାଣୀ ଆରମ୍ଭ କରି କହିଲେ, ପ୍ରିୟେ, ପ୍ରାଚୀନ ସମୟର କଥା। ଚନ୍ଦ୍ରପୁର ନାମକ ଏକ ଗାଁରେ କୈଳାସ ନାମକ ଜଣେ ଯୁବକ ରହୁଥିଲା, ଯିଏ କାଠ କାଟି ନିଜର ଜୀବିକା ନିର୍ବାହ କରୁଥିଲା। ସେ ନିଜ ପତ୍ନୀଙ୍କ ସହ ସାଧାରଣ ଜୀବନ ବିତାଉଥିଲା। ଜାଳେଣୀ କାଠରୁ ଯେଉଁ ଆୟ ହେଉଥିଲା, ତାହା ଯଥେଷ୍ଟ ନଥିଲା, ଯେଉଁଥିପାଇଁ ସବୁବେଳେ ତାଙ୍କ ପରିବାରରେ ଖାଦ୍ୟ ଓ ପୋଷାକର ଅଭାବ ରହୁଥିଲା। ଦିନେ ବିରକ୍ତ ହୋଇ ରାଗରେ କୈଳାସର ପତ୍ନୀ ତାଙ୍କୁ କହିଲେ, କେତେଦିନ ପର୍ଯ୍ୟନ୍ତ ଏମିତି ଚାଲିବ? ନା କୌଣସି ପର୍ବପର୍ବାଣୀ ହେଉଛି, ନା କୌଣସି ଖୁସି। କାହିଁକି ଏହି କାଠ କାଟିବା କାମ ଛାଡ଼ି ତୁମେ ସହରକୁ ଯାଇ ଅନ୍ୟ କୌଣସି କାମ ଖୋଜୁନାହିଁ? କେତେଦିନ ପର୍ଯ୍ୟନ୍ତ ଆମେ ଏମିତି କଷ୍ଟ ଓ ଦାରିଦ୍ର୍ୟରେ ଜୀବନ ବିତାଇବା? କୈଳାସ ବହୁତ ଆଦରରେ ଉତ୍ତର ଦେଲେ, ଭାଗ୍ୟବାନ, ମୁଁ ସବୁବେଳେ ତୁମ କଥା ମାନେ, କିନ୍ତୁ ମୁଁ ପୂର୍ବରୁ ମଧ୍ୟ କହିଛି ଯେ ମୁଁ ଏହି ଗାଁ ଛାଡ଼ିପାରିବି ନାହିଁ। ସହରରେ ଏଠି ଭଳି ଶାନ୍ତି ମିଳିବ ନାହିଁ। ଆଉ ହଁ, ମୁଁ ଚାହୁଁନାହିଁ କି ଏହି ବିଷୟ ଆମ ମଧ୍ୟରେ ପୁଣିଥରେ ଆସୁ। ତାଙ୍କ ପତ୍ନୀ କହିଲେ, ଠିକ୍ ଅଛି, ଯାହା ତୁମକୁ ଠିକ୍ ଲାଗୁଛି। ଖାଦ୍ୟ ପ୍ରସ୍ତୁତ ଅଛି, ଖାଇକରି କାଠ କାଟିବାକୁ ଯାଅ। ବନ୍ଧୁଗଣ, ଭୋଜନ କରିବା ପରେ କୈଳାସ କାଠ କାଟିବା ପାଇଁ ଜଙ୍ଗଲ ଆଡ଼କୁ ବାହାରିଲେ। ଚାଲୁ ଚାଲୁ ସେ ବହୁତ ଦୂରକୁ ଚାଲିଗଲେ। ସେ ଭାବିବାକୁ ଲାଗିଲେ, ଆଜି ତ ବହୁତ ଦୂରକୁ ଆସିଗଲିଣି। ମୋତେ ଏକ ବଡ଼ ଗଛ ଦରକାର, ଯାହାଦ୍ୱାରା ଆଜି ଭଲ ଆୟ ହେବ। କିନ୍ତୁ ଏମିତି କୌଣସି ବଡ଼ ଗଛ ଦେଖାଯାଉନାହିଁ। ସେଠାରେ ଗୋଟିଏ ଗଛ ଅଛି, କିନ୍ତୁ ଛୋଟ। ଚାଲ, ଆଜି ପାଇଁ ଏଇଥିରେ କାମ ଚଳାଇ ନେବା। କୈଳାସ ସେହି ଗଛଟିକୁ କାଟିଲେ ଏବଂ ମୁଣ୍ଡରେ କାଠ ବିଡ଼ା ରଖି ବିକ୍ରି କରିବା ପାଇଁ ସହର ଆଡ଼କୁ ବାହାରିଲେ। କିନ୍ତୁ ସହରରେ ପହଞ୍ଚିବା ପରେ ସେ ଦେଖିଲେ ଯେ କାଠ କିଣିବା ପାଇଁ କେହି ନାହାନ୍ତି। ସେ ଭାବିବାକୁ ଲାଗିଲେ, କ'ଣ ମୋତେ ଏହିସବୁ କାଠ ପୁଣି ଘରକୁ ଫେରାଇ ନେବାକୁ ପଡ଼ିବ? ସେତିକି ବେଳେ ବାଟରେ ଜଣେ ପଣ୍ଡିତ ତାଙ୍କୁ ଡାକିଲେ, ଶୁଣ କାଠ ବିକାଳି, ଏପଟକୁ ଆସ। ଏଇ କାଠର ଦାମ କେତେ? କୈଳାସ କହିଲେ, ପଣ୍ଡିତ ମହାଶୟ, ଆପଣଙ୍କୁ ସବୁ କାଠ ଦରକାର ନା ଅଧା? ଯଦି ସବୁ ଦରକାର, ତେବେ କମ୍ ଦାମରେ ଦେଇଦେବି। ପଣ୍ଡିତ କହିଲେ, ମୋତେ ସବୁ କାଠ ଦରକାର, କିନ୍ତୁ ତୁମେ କହିଥିବା ଦାମରେ ନୁହେଁ। ମୁଁ କେବଳ ମୋ ଦାମରେ ନେଇପାରିବି। କୈଳାସ କ୍ଳାନ୍ତ ସ୍ୱରରେ କହିଲେ, ଆରେ, ତେବେ ତ ଏହି କାଠ ବହୁତ ଶସ୍ତା ହୋଇଯିବ, କିନ୍ତୁ ଚାଲନ୍ତୁ, ଦେଇଦେଉଛି। ସେମିତି ବି ମୁଁ ବହୁତ କ୍ଳାନ୍ତ ହୋଇଗଲିଣି। ପଣ୍ଡିତ 20 ଟଙ୍କା ଦେଇ କହିଲେ, ଏଇ ନିଅ ଏବଂ କାଠ ଏଠାରେ ରଖିଦିଅ। ତୁମକୁ ଭୋକ ଲାଗୁଛି ବୋଧେ, କିଛି ଖାଇବ କି? ସବୁ ପ୍ରସ୍ତୁତ ଅଛି, ଖାଇକରି ହିଁ ୟା। କୈଳାସ କହିଲେ, ଭୋକ ତ ବହୁତ ଲାଗୁଛି, କିନ୍ତୁ ଯଦି ମୁଁ ଖାଇବି ତେବେ ଆପଣଙ୍କ ପାଇଁ ଖାଦ୍ୟ ବଳିବ ନାହିଁ। ଥାଉ, ମୁଁ ଘରକୁ ଯାଇ ଖାଇନେବି। ପଣ୍ଡିତ ହସିକରି କହିଲେ, ଚିନ୍ତା କର ନାହିଁ, ଏଠାରେ ଏତେ ଖାଦ୍ୟ ଅଛି ଯେ ଆଉ 20 ଜଣ ଖାଇପାରିବେ। ଯେତେବେଳେ ବି ଭୋକ ଲାଗିବ, ଏଠାକୁ ଆସିବ। କୈଳାସ ପଚାରିଲେ, ଆପଣ କ'ଣ ସବୁବେଳେ ସମସ୍ତଙ୍କୁ ଏମିତି ଖାଇବାକୁ ଦିଅନ୍ତି? ପଣ୍ଡିତ ଉତ୍ତର ଦେଲେ, ଯେପର୍ଯ୍ୟନ୍ତ ପରମାତ୍ମା ମୋ ଉପରେ କୃପା ରଖିଛନ୍ତି, ମୁଁ ଏହା କରୁଥିବି। ଏସବୁ ତାଙ୍କରି ଇଚ୍ଛା। କୈଳାସ କହିଲେ, ଠିକ୍ ଅଛି, ତେବେ ମୁଁ ଆଜି ଏଇଠି ଖାଇବି। ସେଦିନ କୈଳାସ ପଣ୍ଡିତଙ୍କ ଘରେ ପେଟ ଭର୍ତ୍ତି କରି ଖାଇଲେ ଏବଂ ଧନ୍ୟବାଦ ଜଣାଇ କହିଲେ, ପଣ୍ଡିତ ମହାଶୟ, ଆପଣ ଜଣେ ବହୁତ ଦୟାଳୁ ଏବଂ ନେକଦିଲ ମଣିଷ। ଏପରି ଭଲ କାମରେ ମୁଁ ଆପଣଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି। ଏବେଠାରୁ ମୁଁ କାଠ କେବଳ 10 ଟଙ୍କାରେ ହିଁ ଦେବି। ପଣ୍ଡିତ କହିଲେ, ପୁଅ, କୁଶଳରେ ଘରକୁ ଯାଅ। କୈଳାସ କାଟିଥିବା ସବୁ କାଠ ପଣ୍ଡିତଙ୍କୁ 10 ଟଙ୍କାରେ ଦେଇଦେଲେ ଏବଂ ଘରକୁ ଫେରିଲେ। ଘରେ ପହଞ୍ଚିବା କ୍ଷଣି ତାଙ୍କ ପତ୍ନୀ ପଚାରିଲେ, ଏତେ ଡେରି କାହିଁକି ହେଲା? କ'ଣ ଆଜି କାଠର ଭଲ ମୂଲ୍ୟ ମିଳିଲା?
ଆଣ ପଇସା। କୈଳାସ ଉତ୍ତର ଦେଲେ, ଦେଖ, ସଉଦା ତ ଭଲ ହୋଇନାହିଁ, ଆଜି ମାତ୍ର 10 ଟଙ୍କା ମିଳିଛି। ଏଇ ନିଅ। ତାଙ୍କ ପତ୍ନୀ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, କଣ ସତରେ ତୁମେ ମୋତେ ମାତ୍ର 10 ଟଙ୍କା ଦେଉଛ? ମୁଁ ଭାବିଥିଲି ଆଜି ହୁଏତ 2 ଗୁଣା ରୋଜଗାର କରି ଆଣିବ, କିନ୍ତୁ ତୁମେ ତ ଅଧା ଆଣିଛ। ଏତେ ସମୟ ପର୍ଯ୍ୟନ୍ତ ତୁମେ କେଉଁଠି ଥିଲ? କଣ କରୁଥିଲ? ସେତେବେଳେ କୈଳାସ କହିଲେ, ମୁଁ କାଠ ବିକିବାକୁ ଯାଇଥିଲି, କିନ୍ତୁ କିଣିବାବାଲା କେହି ମିଳିଲେ ନାହିଁ। ତାପରେ ପାଖ ସହରରେ ଧର୍ମପାଳ ପଣ୍ଡିତ ନାମକ ଜଣେ ବିଦ୍ୱାନଙ୍କ ଘରକୁ ଚାଲିଗଲି। ତାଙ୍କ ପାଖକୁ ଯିଏ ବି ଯାଏ, ସେ ତାକୁ ଆଦରରେ ଖୁଆନ୍ତି। ଏମିତି ଲୋକଙ୍କ ପାଇଁ ଆମକୁ କିଛି କରିବା ଉଚିତ। ତାଙ୍କ ପତ୍ନୀ ପଚାରିଲେ, ସବୁବେଳେ ଖୁଆନ୍ତି, ତେବେ ତ ସେ ବହୁତ ଧନୀ ହୋଇଥିବେ, ନହେଲେ ଏତେ ଲୋକଙ୍କୁ କେମିତି ଖୁଆଉଛନ୍ତି? ଆଉ ତୁମେ ତାଙ୍କୁ କେମିତି ସାହାଯ୍ୟ କଲ? କୈଳାସ କହିଲେ, ସେ ତୁମେ ଭାବୁଥିବା ଭଳି ଏତେ ଧନୀ ନୁହନ୍ତି। ତାଙ୍କର ଏକ ଭଲ ଭାବନା ଅଛି ଏବଂ ସେ ସେହି ସହର ମନ୍ଦିରର ପୂଜାରୀ। ସେ ନିଜ ପରିଶ୍ରମ ଅର୍ଜିତ ଟଙ୍କାରୁ ହିଁ ସମସ୍ତଙ୍କୁ ଖୁଆନ୍ତି। ମୁଁ ତାଙ୍କୁ ସାହାଯ୍ୟ କରିବା ପାଇଁ କହିଲି ଯେ ମୁଁ ତାଙ୍କ ପାଇଁ ସବୁବେଳେ 10 ଟଙ୍କାରେ ହିଁ କାଠ କାଟି ଦେଇଦେବି। ତାଙ୍କ ପତ୍ନୀ କହିଲେ, କଣ ଏତିକି ଯଥେଷ୍ଟ? ଯଦି ତୁମେ 2 ବିଡ଼ା କାଠ କାଟିପାରିବ ନାହିଁ, ତେବେ ପ୍ରତିଦିନ 10 ଟଙ୍କାରେ ଘର କେମିତି ଚାଲିବ ମୋତେ କୁହ। କୈଳାସ ଉତ୍ତର ଦେଲେ, ମୁଁ ମୋର ଚେଷ୍ଟା ଜାରି ରଖିବି ଏବଂ ଯାହା ଭଗବାନଙ୍କ ଇଚ୍ଛା ହେବ ତାହା ହିଁ ହେବ। ଆଜି ମୁଁ ତାଙ୍କ ଘରେ ଖାଇଛି, ଦିନେ ତୁମକୁ ମଧ୍ୟ ସେଠାକୁ ନେଇଯିବି। ଏହାପରେ କୈଳାସ ପ୍ରତିଦିନ ଜାଳେଣୀ କାଠ କାଟିଲେ ଏବଂ ନିଜ ପ୍ରତିଶ୍ରୁତି ମୁତାବକ ପଣ୍ଡିତଙ୍କୁ ମାତ୍ର 10 ଟଙ୍କାରେ ବିକିଲେ। ଦିନେ ପଣ୍ଡିତ ଭୋଜନ କରିବାକୁ ବସିଛନ୍ତି କି ନାହିଁ, ବାହାରୁ ଶବ୍ଦ ଆସିଲା, ପଣ୍ଡିତ ମହାରାଜ, କାଠ ନେଇ ଆସିଛି। ଏଠାକୁ ଆସି କାଠ ନେଇ ଯାଆନ୍ତୁ, ଯାହାଦ୍ୱାରା ମୁଁ ଯାଇପାରିବି। ପଣ୍ଡିତ ବାହାରକୁ ଆସି କହିଲେ, କୈଳାସ, ମୁଁ ତୁମକୁ 10 ଟଙ୍କା ଦେଇପାରିବି ନାହିଁ। ତୁମେ ତୁମ କାଠ ଫେରାଇ ନେଇଯା। କୈଳାସ କହିଲେ, ପଇସା କାଲି ଦେବେ, କିନ୍ତୁ କାଠ ଏଇଠି ଛାଡ଼ିବି। ମୋତେ ବହୁତ ଭୋକ ଲାଗୁଛି, କଣ ଆପଣ ମୋତେ ଭୋଜନ ଦେଇପାରିବେ? ସେମିତି ବି ଆପଣ ସମସ୍ତଙ୍କୁ ଖୁଆଉଛନ୍ତି। ପଣ୍ଡିତ ହସିକରି କହିଲେ, କାହିଁକି ନୁହେଁ କୈଳାସ, ଆଗେ ହାତ ଗୋଡ଼ ଧୋଇନିଅ, ସେ ପର୍ଯ୍ୟନ୍ତ ମୁଁ ଭୋଜନର ବ୍ୟବସ୍ଥା କରୁଛି। ପଣ୍ଡିତ ଘର ଭିତରକୁ ଯାଇ ନିଜ ପତ୍ନୀଙ୍କୁ ଏହି କଥା କହିଲେ। ତାଙ୍କ ପତ୍ନୀ କହିଲେ, ଆପଣ ଏମିତି ପ୍ରତିଶ୍ରୁତି କାହିଁକି ଦେଲେ? ଆମ ଘରେ ଖାଇବା ପାଇଁ କିଛି ବଞ୍ଚି ନାହିଁ, କେବଳ ସେଇ ଖାଦ୍ୟକୁ ଛାଡ଼ି ଯାହା ମୁଁ ଏବେ ଆପଣଙ୍କୁ ପରସିଛି। ପଣ୍ଡିତଙ୍କ ପତ୍ନୀ କହିଲେ, ଏହି ସମୟରେ ଆମେ କୈଳାସକୁ କେମିତି ଖୁଆଇବା? ସବୁ ଖାଦ୍ୟ ଶେଷ ହୋଇଯାଇଛି। କଣ ଆପଣଙ୍କୁ ଏହା ଜଣା ନାହିଁ? ପଣ୍ଡିତ କହିଲେ, ଆରେ, ଏଥିରେ ବଡ଼ କଥା କଣ ହେଲା? ତୁମେ ଯେଉଁ ଖାଦ୍ୟ ପରସିଛ ତାହା କୈଳାସ ପାଇଁ ଯଥେଷ୍ଟ। ମୁଁ ଭାବୁଛି ଆଜି ଉପବାସ କରିନେବି। ପଣ୍ଡିତଙ୍କ ପତ୍ନୀ କହିଲେ, ମୋତେ କୁହନ୍ତୁ, ଆପଣ ଏମିତି କେତେଥର କରିବେ? ଯେତେବେଳେ ଆମ ପାଖରେ ନିଜ ପାଇଁ ବି ଯଥେଷ୍ଟ ନାହିଁ, ତେବେ ଅନ୍ୟମାନଙ୍କ ପାଇଁ ଏତେ ସବୁ କାହିଁକି କରୁଛନ୍ତି? ଏସବୁ କେଉଁଠୁ ଆସିବ? ପଣ୍ଡିତ କହିଲେ, ଈଶ୍ୱର ସବୁକିଛି ଦିଅନ୍ତି। ଆଗେ କୈଳାସକୁ ଭୋଜନ ପରସି ଦିଅ। ବନ୍ଧୁଗଣ, ପଣ୍ଡିତ ଏହିପରି ଭାବରେ ଲୋକଙ୍କୁ ଭୋଜନ କରାଉଥିଲେ, ଭଲେ ହିଁ ତାଙ୍କ ପାଖରେ ନିଜ ପାଇଁ କିଛି ନଥାଉ। ଦିନେ କୈଳାସ କାଠ କାଟିବାକୁ ଜଙ୍ଗଲକୁ ଗଲେ। ସେ ଭାବିଲେ, ଜଙ୍ଗଲ କୂଳର ସବୁ ଶୁଖିଲା ଗଛ ତ ମୁଁ ପୂର୍ବରୁ କାଟି ସାରିଛି। ଏବେ ଯାହା ବଞ୍ଚିଛି ସେସବୁ କଞ୍ଚା ଗଛ। ଜଙ୍ଗଲ ଭିତରକୁ ଯିବା ଟିକେ କଷ୍ଟକର ଲାଗୁଛି। ମୁଁ ଏହା ପୂର୍ବରୁ କେବେ ଏତେ ଭିତରକୁ ଯାଇନାହିଁ। ଏଠାରେ ବନ୍ୟଜନ୍ତୁ ମଧ୍ୟ ଥାଇପାରନ୍ତି। ଯଦି ମୋର କିଛି ହୋଇଯାଏ ତେବେ କ'ଣ ହେବ? ଏହା ଭାବି ସେ ଡରି ଡରି ଜଙ୍ଗଲ ଭିତରକୁ ଗଲେ। ସେ ବହୁତ ଦୂରକୁ ଚାଲିଗଲେ, କିନ୍ତୁ କୌଣସି ଉପଯୁକ୍ତ ଗଛ ମିଳିଲା ନାହିଁ। ହଠାତ୍ ତାଙ୍କୁ ଏକ ବଡ଼ ଗଛ ଦେଖାଗଲା। ସେ ଭାବିଲେ, ଏହି ଡାଳଟି ବହୁତ ଶକ୍ତ ଅଛି। ଏହାକୁ କାଟିଲେ 3 ବିଡ଼ା କାଠ ହୋଇଯିବ। ପୂର୍ବରୁ ହିଁ ବହୁତ ଡେରି ହୋଇଗଲାଣି। ଏହା ଭାବି କୈଳାସ ସେହି ଗଛ ଉପରକୁ ଚଢ଼ିଗଲେ। ସେ ସେହି ଡାଳ ଉପରେ ବସିଲେ ଏବଂ ତାକୁ ହିଁ କାଟିବାକୁ ଲାଗିଲେ। ଡାଳଟି ବହୁତ ବଡ଼ ଥିଲା, ତେଣୁ କଟିବା ପରେ ତାହା ପାଖ ଗଛ ଏବଂ ଏକ ଛୋଟ ପଥର ଗଦା ପାଖରେ ପଡ଼ିଲା। ସେତିକିବେଳେ ହଠାତ୍ ସେଠାରେ ଜଣେ ସାଧୁ ପ୍ରକଟ ହେଲେ ଏବଂ କହିଲେ, ମୋର ତପସ୍ୟା କିଏ ଭଙ୍ଗ କଲା? ମନେହୁଏ ଏହା ତୁମେ ହିଁ ଥିଲ। ସାଧୁ କ୍ରୋଧିତ ହୋଇ କହିଲେ, ମୁଁ ତୁମକୁ ଅଭିଶାପ ଦେଉଛି ଯେ ତୁମେ କୁକୁର ହୋଇଯାଅ। କୈଳାସ ଘାବରେଇ ଗଲେ ଏବଂ କହିଲେ, ମହାରାଜ, ମୋତେ କ୍ଷମା କରିଦିଅନ୍ତୁ। ମୁଁ ଜାଣିନଥିଲି ଯେ ଆପଣ ଏଠାରେ ତପସ୍ୟା କରୁଛନ୍ତି। ସାଧୁ କହିଲେ, ମୁଁ ଏଠାରେ ବହୁ ବର୍ଷ ଧରି ତପସ୍ୟା କରୁଛି। ତୁମେ ମୋର ତପସ୍ୟା ଭାଙ୍ଗିଛ, ତେଣୁ ତୁମେ ଏହି ପାପର ଭାଗୀଦାର। କୈଳାସ ମିନତି କଲେ, ମହାରାଜ, ମୁଁ ପ୍ରତିଦିନ କାଠ କାଟିବାକୁ ଆସେ ଏବଂ ତାକୁ ବିକି ନିଜର ଜୀବିକା ନିର୍ବାହ କରେ। ମୁଁ ଜାଣିଶୁଣି ଏମିତି କରିନାହିଁ। ଦୟାକରି ଏହି ଅଭିଶାପ ଫେରାଇ ନିଅନ୍ତୁ। ଏହା ଶୁଣି ସାଧୁଙ୍କ ରାଗ ଟିକେ ଶାନ୍ତ ହେଲା। ସେତେବେଳେ ସେ କୈଳାସକୁ କହିଲେ, ମୁଁ ଯେଉଁ ଅଭିଶାପ ତୁମକୁ ଦେଇଛି ତାକୁ ଫେରାଇ ନେବା ସମ୍ଭବ ନୁହେଁ। କିନ୍ତୁ ଏକ ଉପାୟ ଅଛି ଯେଉଁଥିରେ ତୁମେ ଏହି ଅଭିଶାପରୁ ମୁକ୍ତ ହୋଇପାରିବ। କୈଳାସ ପଚାରିଲେ, ଦୟାକରି ମୋତେ ଉପାୟ କୁହନ୍ତୁ ମହାରାଜ। ମୁଁ ଏହି ଅଭିଶାପରୁ କେମିତି ମୁକ୍ତ ହୋଇପାରିବି? ସାଧୁ କହିଲେ, ତୁମେ ଏମିତି ଦୁଇଜଣ ଲୋକଙ୍କୁ ଖୋଜିଉ, ଯେଉଁମାନେ ସବୁଠାରୁ ଭଲ ଦାନ କରନ୍ତି। ତାଙ୍କ ଭୋଜନ ପରେ ବଳିଥିବା ଗୋଟିଏ ବି ଦାନା ଖାଇବା ଦ୍ୱାରା ତୁମ ଅଭିଶାପର ପ୍ରଭାବ ଧୀରେ ଧୀରେ ଶେଷ ହେବାକୁ ଲାଗିବ। ଯେତେବେଳେ ତୁମେ ସମ୍ପୂର୍ଣ୍ଣ ଧଳା ହୋଇଯିବ, ସେତେବେଳେ ଏହି ଅଭିଶାପରୁ ମୁକ୍ତ ହୋଇଯିବ। କୈଳାସ କାନ୍ଦି କାନ୍ଦି କହିଲେ, ମହାରାଜ, ମୁଁ ମୋ ପତ୍ନୀର ସାହାରା। କାଠ ବିକି ଯେଉଁ ପଇସା ଆଣେ, ସେଥିରେ ଆମର ଗୁଜୁରାଣ ଚାଲେ। ଏବେ ମୁଁ କୁକୁର ହୋଇଗଲି, ତେବେ ମୋର କ'ଣ ହେବ? ସାଧୁ କହିଲେ, ଚିନ୍ତା କର ନାହିଁ, ଈଶ୍ୱର ସାହାଯ୍ୟ କରିବେ। ଯେତେବେଳେ ତୁମର ଅଭିଶାପ ଖଣ୍ଡନ ହେବ, ସେତେବେଳେ ତୁମ ଜୀବନ ସୁଖୀ ହୋଇଯିବ, ଧନଧାନ୍ୟରେ ଭରିଯିବ ଏବଂ ତୁମକୁ ସବୁ କଷ୍ଟରୁ ମୁକ୍ତି ମିଳିବ। ଏତିକି କହି ସାଧୁ ସେଠାରୁ ଚାଲିଗଲେ। ସାଧୁଙ୍କ ଅଭିଶାପ କାରଣରୁ କୈଳାସ କୁକୁରରେ ପରିଣତ ହୋଇଗଲେ। ଏହାପରେ କୈଳାସ ଅଭିଶାପରୁ ମୁକ୍ତି ପାଇବା ପାଇଁ ଯାତ୍ରାରେ ବାହାରିଲେ। ସେ ଭାବିବାକୁ ଲାଗିଲେ, ସାଧୁ ଯେମିତି କହିଲେ, ମୋତେ ସବୁଠାରୁ ଭଲ ଦାନ ଦେଉଥିବା ଲୋକ କେଉଁଠି ମିଳିବେ? ମୋ ମୁଣ୍ଡରେ କିଛି ପଶୁନାହିଁ। ହଁ ପଣ୍ଡିତ ମହାଶୟ, ସେଇ ଜଣେ ବହୁତ ଉଦାର ଏବଂ ନେକଦିଲ ବ୍ୟକ୍ତି। ଏବେ ମୁଁ ସବୁଠାରୁ ଆଗେ ତାଙ୍କ ପାଖକୁ ଯାଉଛି। କୈଳାସ କୁକୁର ରୂପରେ ପଣ୍ଡିତଙ୍କ ଘରେ ପହଞ୍ଚିଲେ। ପଣ୍ଡିତ ନିଜ ପତ୍ନୀଙ୍କୁ କହୁଥିଲେ, ଚାଲ, ଭଲ ହେଲା, ଆଜି ମୁଁ ବିନା କୌଣସି ବାଧାରେ ସବୁ ଅତିଥିଙ୍କୁ ଭୋଜନ ଖୁଆଇ ପାରିଲି। ସତରେ ଭଗବାନଙ୍କ କୃପା। ପଣ୍ଡିତ ଭୋଜନ କରିସାରିବା ପରେ ତାଙ୍କ ପତ୍ନୀ ବଳିଥିବା ଖାଦ୍ୟକୁ ବାହାରେ ଫୋପାଡ଼ି ଦେଲେ। କୈଳାସ କୁକୁର ରୂପରେ ସେଠାରେ ପହଞ୍ଚି ପଣ୍ଡିତଙ୍କ ବଳକା ଖାଦ୍ୟକୁ ଖାଇଦେଲେ। ଖାଦ୍ୟ ଖାଇବା କ୍ଷଣି ତାଙ୍କର ଅଧା ଶରୀର ଧଳା ହୋଇଗଲା। କୈଳାସ ଖୁସିରେ କହିଲେ, ମୁଁ ଜାଣିଥିଲି ପଣ୍ଡିତ ମହାଶୟ ଜଣେ ବହୁତ ଦୟାଳୁ ବ୍ୟକ୍ତି। ମୋତେ ଅଧା ମୁକ୍ତି ମିଳିଗଲା। କିନ୍ତୁ ସମ୍ପୂର୍ଣ୍ଣ ମୁକ୍ତ ହେବା ପାଇଁ ମୋତେ ଅନ୍ୟ କାହାକୁ ଖୋଜିବାକୁ ପଡ଼ିବ। ଏହା ଭାବି କୈଳାସ ଆଗକୁ ବଢ଼ିଲେ। ସେ କହିଲେ, ଯଦି ମୁଁ ଏହି ଅଭିଶାପରୁ ମୁକ୍ତ ହୋଇଗଲି, ତେବେ ମୁଁ ସୁଖ, ସମୃଦ୍ଧି ଓ ଶାନ୍ତିର ସହ ଜୀବନ ବିତାଇବି। ଏତିକି କହି କୈଳାସ ଦ୍ୱିତୀୟ ବ୍ୟକ୍ତିର ସନ୍ଧାନରେ ବାହାରି ପଡ଼ିଲେ। ଦିନେ ସେ ମୋହନ ନାମକ ଜଣେ ଯୁବକକୁ ହଳ କରୁଥିବାର ଦେଖିଲେ। କୈଳାସ କୁକୁର ରୂପରେ ତାଙ୍କ ଘର ସାମ୍ନାରେ ବସିଗଲେ। ସେତିକିବେଳେ ରାମ ନାମକ ଜଣେ ବ୍ୟକ୍ତି ସେଠାରୁ ଗାଈ ନେଇଯାଉଥିଲେ। ସେ କହିଲେ, ମୋହନ ବହୁତ ଭଲ ମଣିଷ। ସେ କେବଳ ମୋତେ ନୁହେଁ, ଆହୁରି ଅନେକ ଲୋକଙ୍କୁ ମଧ୍ୟ ଗାଈ ଦାନ କରୁଛନ୍ତି। ଏମିତି ବ୍ୟକ୍ତିଙ୍କୁ ଆଶୀର୍ବାଦ ମିଳିବା ଉଚିତ। କୈଳାସ ଏହା ଶୁଣି ଭାବିଲେ, ବାହ, ଆଜି ମୋତେ ଅଭିଶାପରୁ ମୁକ୍ତି ମିଳିଯିବ। ମୋହନ ମଧ୍ୟ ପଣ୍ଡିତଙ୍କ ପରି ଦୟାଳୁ ହୋଇଥିବେ। ଏବେ ଦେଖୁଛି ସେ କେତେବେଳେ ଭୋଜନ କରୁଛନ୍ତି। କୈଳାସ ସେଠାରେ ବହୁ ସମୟ ପର୍ଯ୍ୟନ୍ତ ଅପେକ୍ଷା କଲେ। ମୋହନ ଯେତେବେଳେ ଭୋଜନ କଲେ ଏବଂ ପତ୍ରକୁ ବାହାରେ ଫୋପାଡ଼ି ଦେଲେ, ତେବେ କୈଳାସ ତୁରନ୍ତ ସେହି ପତ୍ରରୁ ବଳକା ଖାଦ୍ୟ ଖାଇଲେ। କିନ୍ତୁ ଏହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। ସେ କହିଲେ, ଆରେ, ମୋ ଶରୀରର ରଙ୍ଗ ବଦଳିଲା ନାହିଁ। ମୋହନ ତ ଗାଈ ଦାନ ମଧ୍ୟ କରିଥିଲେ, ତଥାପି ଏହା କାହିଁକି ହେଲାଣି? ମୋତେ କିଛି ବୁଝା ପଡ଼ୁନି। କିଛି ସମୟ ପରେ କୈଳାସ ପୁଣି ପଣ୍ଡିତଙ୍କ ଘର ବାହାରକୁ ଆସି ବସିଲେ। ସେଠାରେ ସେ ଦୁଇ ଜଣ ଯୁବକ କଥାବାର୍ତ୍ତା ହେଉଥିବା ଶୁଣିଲେ। ପ୍ରଥମ ଯୁବକ କହିଲେ, ଆରେ ଭାଇ, ଆଜି ମୋହନ ପୁଣି ଗାଈ ଦାନ ଦେଲା। ଦ୍ୱିତୀୟ ଯୁବକ କହିଲେ, ହଁ, ସେ ଯେତେ ବଡ଼ ଦାନୀ ଦେଖାଗଲେ ବି ସବୁବେଳେ ସହର ବାହାର ଲୋକଙ୍କୁ ଡାକି ଦାନ କରେ। ପ୍ରକୃତ କଥା ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବ। ତାଙ୍କର ସବୁ ଗାଈ 2 ମାସରୁ ଅଧିକ କ୍ଷୀର ଦିଅନ୍ତି ନାହିଁ। ପ୍ରଥମ ଯୁବକ ଚମକି ପଡ଼ି କହିଲେ, କ'ଣ? ଯଦି ସେ ଏମିତି କରୁଛି, ତେବେ ତାକୁ ନିଶ୍ଚୟ ପାପ ଲାଗିବ। ଆମ ରାଜାଙ୍କ ପରି ଆଉ କେହି କରିପାରିବେ ନାହିଁ। ସେ ଜଣେ ମହାନ ଦାନୀ। ଏକ ସପ୍ତାହ ହେବ ଖାଦ୍ୟ ବାଣ୍ଟୁଛନ୍ତି ଏବଂ କାଲି ଶେଷ ଦିନ ଅନ୍ନଦାନ ସହ ବସ୍ତ୍ରଦାନ ମଧ୍ୟ କରିବେ। ରାଜା ନିଜେ ସେଠାରେ ସମସ୍ତଙ୍କ ସହ ଏକ ସପ୍ତାହ ହେବ ଖାଦ୍ୟ ଖାଉଛନ୍ତି। କେବେ ତାଙ୍କ ଭଳି ପରୋପକାରୀ ଦେଖିଛ କେଉଁଠି? ଆରେ, ଏହା ତ କିଛି ନୁହେଁ। ସେ ଆମ ସହରରେ ଭଲ ରାସ୍ତା ତିଆରି କରିଛନ୍ତି। ସବୁ ଜାଗାରେ କୂଅ ଓ ପୋଖରୀ ଖୋଳାଇ ଦେଇଛନ୍ତି। ସତରେ ସେ ଆମ ପାଇଁ ବହୁତ କିଛି କରିଛନ୍ତି। ଏମିତି ଧର୍ମାତ୍ମା ମୁଁ କେବେ ଦେଖିନାହିଁ। ଏହି କଥା ଶୁଣି କୈଳାସ ବହୁତ ଖୁସି ହେଲେ। ତାଙ୍କ ମନରେ ବିଚାର ଆସିଲା, ଚାଲ, ଏବେ ତ ସ୍ଥିର ଯେ ମୋତେ ମୋ ଅଭିଶାପରୁ ମୁକ୍ତି ମିଳିଯିବ। ମୋତେ ତୁରନ୍ତ ରାଜାଙ୍କ ପାଖକୁ ଯିବା ଉଚିତ। ସେ ରାଜମହଲରେ ନୁହେଁ, ବରଂ ଲୋକଙ୍କ ସହ ଖାଉଛନ୍ତି। ଏହି ସୁଯୋଗର ଲାଭ ଉଠାଇବା ଉଚିତ। ପରଦିନ କୈଳାସ ସେହି ସ୍ଥାନରେ ପହଞ୍ଚିଲେ, ଯେଉଁଠି ରାଜା ଭୋଜନ କରାଉଥିଲେ। ସେଠାରେ ସେ ରାଜାଙ୍କୁ ପୋଷାକ ବାଣ୍ଟୁଥିବାର ଦେଖିଲେ। ସେ ଭାବିବାକୁ ଲାଗିଲେ, ରାଜା କେତେ ମହାନ! ସେ ଭୋଜନ ଦେବା ସହିତ ସମସ୍ତଙ୍କୁ ବସ୍ତ୍ର ମଧ୍ୟ ବାଣ୍ଟୁଛନ୍ତି। ମୁଁ ଯେଉଁ ଭଲ ଲୋକଙ୍କୁ ଖୋଜୁଥିଲି, ନିଶ୍ଚୟ ଏ ସେହି ବ୍ୟକ୍ତି। ମୋତେ ତାଙ୍କ ଭୋଜନ ପରେ ଅପେକ୍ଷା କରିବାକୁ ହେବ। ରାଜା ଭୋଜନ କରିସାରିବା ପରେ ସୈନିକମାନେ ସେହି ପତ୍ରକୁ ବାହାରେ ଫୋପାଡ଼ିଦେଲେ, ଯେଉଁଥିରେ ରାଜା ଖାଇଥିଲେ। ଏହା ଦେଖି କୈଳାସ ସେଠାକୁ ଗଲେ ଏବଂ ସେହି ପତ୍ରରୁ ବଳକା ଖାଦ୍ୟ ଖାଇଲେ। କିନ୍ତୁ ଏହା ଦେଖି ସେ ଚମକି ପଡ଼ିଲେ। ସେ କହିଲେ, ଆରେ, ଏହା କ'ଣ? ଏତେ ମହାନ ଦାନୀ ରାଜାଙ୍କ ଭୋଜନ ଖାଇବା ପରେ ବି ମୋ ରଙ୍ଗ ବଦଳିଲା ନାହିଁ। ଏହି ଅଭିଶାପ ତ ଅନ୍ୟ କୌଣସି କାରଣରୁ ଲାଗିଛି।
ମୋତେ ତୁରନ୍ତ ସେଇ ସାଧୁଙ୍କ ପାଖକୁ ଯିବା ଉଚିତ, ଯିଏ ମୋତେ ଏହି ଅଭିଶାପ ଦେଇଥିଲେ। କୈଳାସ ସେହି ସ୍ଥାନରେ ପହଞ୍ଚିଲେ ଯେଉଁଠି ସାଧୁ ଥିଲେ। ସେ ସାଧୁଙ୍କୁ ପ୍ରଣାମ କଲେ। ସାଧୁ ତାଙ୍କୁ ନିରାଶ ଦେଖି ପଚାରିଲେ, କ'ଣ ହେଲା କୈଳାସ? ମନେହୁଏ ତୁମକୁ ଏପର୍ଯ୍ୟନ୍ତ କେବଳ ଜଣେ ହିଁ ସଠିକ୍ ବ୍ୟକ୍ତି ମିଳିଛନ୍ତି। ତୁମର କେବଳ ଅଧା ରଙ୍ଗ ହିଁ ବଦଳିଛି। କ'ଣ ତୁମକୁ ଆଉ କେହି ମିଳିଲେ ନାହିଁ? ଅଭିଶାପ ମିଳିବାର ବି ବହୁତ ସମୟ ହୋଇଗଲାଣି। କୈଳାସ କହିଲେ, ମହାରାଜ, ପଣ୍ଡିତଙ୍କ ଖାଦ୍ୟ ଖାଇ ମୁଁ ଅଧା ଠିକ୍ ହୋଇଗଲି। ଏହାପରେ ମୁଁ ତାଙ୍କଠାରୁ ବଡ଼ ଦାନୀ ଲୋକଙ୍କୁ ଦେଖିଲି, କିନ୍ତୁ ତାଙ୍କ ଖାଦ୍ୟର କୌଣସି ପ୍ରଭାବ ହେଲା ନାହିଁ। ସାଧୁ କିଛି ସମୟ ରହି କହିଲେ, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ତାଙ୍କ କର୍ମର ପ୍ରକୃତ ସ୍ୱରୂପ ଜାଣିବା ଜରୁରୀ। ଆଗକୁ କୈଳାସ କହିଲେ, ଏହା ବ୍ୟତୀତ ଆମ ସହରର ରାଜା ବହୁତ ଧାର୍ମିକ। ଏକ ସପ୍ତାହ ଧରି ରାଜା ସମସ୍ତଙ୍କୁ ଭୋଜନ କରାଇଲେ ଏବଂ ବସ୍ତ୍ର ମଧ୍ୟ ବାଣ୍ଟିଲେ। ଏତେ ଧର୍ମପରାୟଣ ବ୍ୟକ୍ତିଙ୍କ ଦ୍ୱାରା ଖିଆଯାଇଥିବା ଖାଦ୍ୟ ଖାଇବା ପରେ ବି ମୁଁ ଅଭିଶାପରୁ ମୁକ୍ତ ହୋଇପାରିଲି ନାହିଁ। ଏଥିରେ କିଛି ରହସ୍ୟ ନିଶ୍ଚୟ ଅଛି। ମୋତେ କିଛି ବୁଝାପଡ଼ୁନି ମହାରାଜ, ଦୟାକରି ଆପଣ ହିଁ କୁହନ୍ତୁ। ସାଧୁ କହିଲେ, କୈଳାସ, ଯେଉଁ ଯେଉଁ ଲୋକଙ୍କୁ ତୁମେ ଦେଖିଲ, ସେମାନଙ୍କ ମଧ୍ୟରୁ କାହାରି ଦାନ ପ୍ରକୃତ ଦାନ ନଥିଲା। ମୋହନ ଏପରି ଜିନିଷ ଦାନ କରୁଥିଲେ ଯାହାର ତାଙ୍କୁ କୌଣସି ଦରକାର ନଥିଲା। ଯଦି ତାଙ୍କୁ ସେଗୁଡ଼ିକର ଦରକାର ଥାନ୍ତା, ତେବେ ସେ କେବେ ବି ଦାନ କରିନଥାନ୍ତେ। ଆଉ ରାଜା ଯାହା କିଛି ଦିଅନ୍ତି, ତାକୁ ଦାନ ବୋଲି ଧରାଯିବ ନାହିଁ, କାରଣ ସେ ନିଜେ ରୋଜଗାର କରନ୍ତି ନାହିଁ। ସେ ତୁମ ଭଳି ଲୋକଙ୍କ ଦ୍ୱାରା ଦିଆଯାଇଥିବା ଟିକସକୁ ରାଜ୍ୟର ଲୋକଙ୍କ ଉପରେ ଖର୍ଚ୍ଚ କରନ୍ତି। ସାଧୁ ଆଗକୁ କହିଲେ, କାଲିର ଦାନରେ ଯେଉଁ ଭୋଜନ ଏବଂ ବସ୍ତ୍ର ବଣ୍ଟାଗଲା, ତାହା ମଧ୍ୟ ରାଜସ୍ୱରୁ ହିଁ ଆସିଥିଲା। ସେଥିପାଇଁ ରାଜାଙ୍କ ଦ୍ୱାରା କରାଯାଇଥିବା ଦାନ ଦାନ ବୋଲି ଧରାଯିବ ନାହିଁ। ସେ କେବଳ ଲୋକଙ୍କ ପଇସା ଲୋକଙ୍କ ଉପରେ ଖର୍ଚ୍ଚ କରୁଛନ୍ତି। ଏପରି କ୍ଷେତ୍ରରେ ରାଜାଙ୍କ ଭୋଜନର ତୁମ ଅଭିଶାପ ଉପରେ କୌଣସି ପ୍ରଭାବ ପଡ଼ିପାରିବ ନାହିଁ। ବୁଝିନିଅ, ସଠିକ୍ ଦାନ ସେଇଆ ଥିଲା ଯାହା ପଣ୍ଡିତ ଜଣେ ଭୋକିଲାକୁ ଭୋଜନ ଦେଇ କରିଥିଲେ। ଭଲେ ହିଁ ସେ ନିଜେ ଖାଇନଥିଲେ, କିନ୍ତୁ ତାଙ୍କ ଦାନ ସବୁଠାରୁ ଶ୍ରେଷ୍ଠ ଥିଲା। ସେଥିପାଇଁ ତୁମକୁ ଆହୁରି ଚେଷ୍ଟା କରିବାକୁ ହେବ। ତୁମେ ଅଭିଶାପରୁ ମୁକ୍ତି ପାଇବାର ନିକଟତର ଅଛ। କୈଳାସ କହିଲେ, ବୁଝିଗଲି ମହାରାଜ, ଧନ୍ୟବାଦ। ଉଦାସ ମନରେ କୈଳାସ ସେଠାରୁ ଚାଲିଲେ। ସେ ଭାବିଲେ, ବାପରେ, କେତେ ଦୂରକୁ ଆସିଗଲିଣି, ବହୁତ ଭୋକ ଲାଗୁଛି। ଭଲ ହୁଅନ୍ତା ଯଦି ପାଖରେ କିଛି ଖାଇବାକୁ ମିଳିଯାଆନ୍ତା। ସେତିକି ବେଳେ ସେ ଦେଖିଲେ ଜଣେ ଚାଷୀ ମାଠିଆରେ ପାଣି ନେଇ ଯାଉଥିଲା। ପାଖରେ ଠିଆ ହୋଇଥିବା ଦୁଇଜଣ ଯୁବକ ନିଜ ନିଜ ମଧ୍ୟରେ କଥା ହେଉଥିଲେ, ସେହି ଚାଷୀକୁ ଦେଖୁଛ? ସେ ପ୍ରତିଦିନ ଏହି ଖରାରେ ଏହି ପାଣି ଭର୍ତ୍ତି ମାଠିଆରୁ ଏଠାକୁ ଯିବା ଆସିବା କରୁଥିବା ଲୋକଙ୍କୁ ପାଣି ପିଆଏ। ସେହି ବୃଦ୍ଧ ଲୋକଟିକୁ 80 ବର୍ଷରୁ ଅଧିକ ହେବ, ତଥାପି ତାଙ୍କ କାମ ପ୍ରଶଂସନୀୟ। କିଛି ସମୟ ପରେ ଚାଷୀ ଜଣକ ଖାଦ୍ୟ ବାହାର କରି ଖାଇବାକୁ ଲାଗିଲେ। କୁକୁର ରୂପରେ ଭୋକିଲା କୈଳାସକୁ ଦେଖି ଚାଷୀ ଜଣକ ନିଜ ଖାଦ୍ୟରୁ କିଛି ନେଇ ତାକୁ ଦେଇଦେଲେ। ଯେମିତି କୈଳାସ ସେହି ଭୋଜନ ଖାଇଲେ, ତାଙ୍କର ଅଭିଶାପ ଶେଷ ହୋଇଗଲା ଏବଂ ସେ ପୁଣି ଥରେ ମଣିଷ ହୋଇଗଲେ। ସେ ଚାଷୀଙ୍କୁ ଧନ୍ୟବାଦ ଦେଲେ ଏବଂ ଖୁସି ଖୁସି ଘରକୁ ଫେରି ଆସିଲେ। ସେ ଭାବିଲେ, ସତରେ ଦାନ କେବେ ବି ଛୋଟ କିମ୍ବା ବଡ଼ ହୁଏ ନାହିଁ। ଭୋକ ମେଣ୍ଟାଉଥିବା ପଣ୍ଡିତ ଏବଂ ଶୋଷ ମେଣ୍ଟାଉଥିବା ଏହି ଚାଷୀଙ୍କ ଭଳି ହେବା ହିଁ ପ୍ରକୃତ ଦାନ। ସବୁଠାରୁ ଭଲ ଦାନ ସେଇଆ ଯାହା ନିସ୍ୱାର୍ଥପର ଭାବେ ଅନ୍ୟର ସାହାଯ୍ୟ ପାଇଁ କରାଯାଏ। ଚାଲୁ ଚାଲୁ କୈଳାସ ନିଜ ପତ୍ନୀଙ୍କ ପାଖରେ ନିଜ ଘରେ ପହଞ୍ଚିଗଲେ ଏବଂ ଖୁସିରେ ରହିବାକୁ ଲାଗିଲେ। ସେପଟେ ପଣ୍ଡିତ ଏତେ ଦାନ କରିସାରିଥିଲେ ଯେ ତାଙ୍କର ଆର୍ଥିକ ଅବସ୍ଥା ଖରାପ ହୋଇଯାଇଥିଲା। ଯେତେବେଳେ ତାଙ୍କ ପତ୍ନୀ ତାଙ୍କୁ କହିଲେ, ପାଖ ସହରରେ ଜଣେ ରାଜା ରହନ୍ତି ଯିଏ ପୁଣ୍ୟ କିଣି ନିଅନ୍ତି। ଆପଣ ତାଙ୍କ ପାଖକୁ ଯାଇ ନିଜର କିଛି ପୁଣ୍ୟ ବିକ୍ରି କରି ପଇସା ନେଇ ଆସନ୍ତୁ, ଯାହାଦ୍ୱାରା ଆମର କାମ ଚଳିଯିବ। ପଣ୍ଡିତ ପ୍ରଥମେ ମନା କରିଦେଲେ, କିନ୍ତୁ ପତ୍ନୀଙ୍କ ବାରମ୍ବାର କହିବା ପରେ ସେ ଯିବାକୁ ପ୍ରସ୍ତୁତ ହେଲେ। ତାଙ୍କ ପତ୍ନୀ ତାଙ୍କ ଖାଇବା ପାଇଁ ଚାରୋଟି ରୁଟି ତିଆରି କରିଦେଲେ। ପଣ୍ଡିତ ନିଜ ଘରୁ ବାହାରିଲେ। ଯେତେବେଳେ ସେ ସହର ପାଖରେ ପହଞ୍ଚିଲେ, ସେଠାରେ ଏକ ପୋଖରୀ ଦେଖିଲେ। ସେଠାରେ ସ୍ନାନ ଆଦି କର୍ମସାରି ସେ ରୁଟି ଖାଇବାକୁ ବସିଥିଲେ କି ଏକ କୁକୁରୀ ତାଙ୍କ ସାମ୍ନାକୁ ଆସିଲା। କୁକୁରୀଟି ଜଙ୍ଗଲରେ ଛୁଆ ଜନ୍ମ କରିଥିଲା। 3 ଦିନ ହେବ କୁକୁରୀ ଏବଂ ତାର ଛୁଆମାନେ ଭୋକିଲା ଥିଲେ। ପ୍ରବଳ ବର୍ଷା କାରଣରୁ ସେ ଛୁଆମାନଙ୍କୁ ଛାଡ଼ି କୁଆଡ଼େ ଯାଇ ମଧ୍ୟ ପାରୁନଥିଲା। ପଣ୍ଡିତ କୁକୁରୀକୁ ଭୋକିଲା ଦେଖି ନିଜ ଖାଦ୍ୟରୁ ଗୋଟିଏ ରୁଟି ତାକୁ ଦେଇଦେଲେ। କୁକୁରୀଟି ରୁଟି ଖାଇଦେଲା। ପୁଣି ସେ ଦ୍ୱିତୀୟ ରୁଟି ଦେଲେ, ଯାହାକୁ କୁକୁରୀଟି ଖାଇଲା। ଏହିପରି ଭାବରେ ପଣ୍ଡିତ ଜଣକ ଗୋଟିଏ ପରେ ଗୋଟିଏ କରି ନିଜର ଚାରୋଟିଯାକ ରୁଟି କୁକୁରୀକୁ ଖୁଆଇଦେଲେ। କୁକୁରୀଟିର ପେଟ ଭରିଗଲା, କିନ୍ତୁ ପଣ୍ଡିତ ନିଜେ ଭୋକିଲା ରହିଗଲେ ଏବଂ ସେଠାରୁ ରାଜାଙ୍କ ମହଲକୁ ବାହାରିଲେ। ପଣ୍ଡିତ ରାଜାଙ୍କ ପାଖରେ ପହଞ୍ଚି କହିଲେ, ମୁଁ ମୋର ପୁଣ୍ୟ ବିକିବାକୁ ଚାହୁଁଛି। ରାଜା କହିଲେ, ଆପଣ ଅପରାହ୍ନ ପରେ ଆସନ୍ତୁ। ରାଜା ନିଜ ପତ୍ନୀଙ୍କୁ ପଚାରିଲେ, ଜଣେ ପଣ୍ଡିତ ବିଦ୍ୱାନ ଏଠାକୁ ଆସିଛନ୍ତି ଯିଏ ନିଜର ପୁଣ୍ୟ ବିକିବାକୁ ଚାହୁଁଛନ୍ତି। ତୁମ ଅନୁସାରେ ତାଙ୍କ ପୁଣ୍ୟ ମଧ୍ୟରୁ କେଉଁ ପୁଣ୍ୟ ସବୁଠାରୁ ବଡ଼ ଯାହାକୁ ମୁଁ କିଣିବି?
ପତ୍ନୀ କହିଲେ, ଯାହା ଆଜି ସେ ଜଙ୍ଗଲରେ ତିନୋଟି ଛୁଆ ଥିବା କୁକୁରୀକୁ ରୁଟି ଖୁଆଇ ଅର୍ଜନ କରିଛନ୍ତି, ସେହି ପୁଣ୍ୟ ହିଁ ଭଲ। ପତ୍ନୀଙ୍କ ଏହି କଥା ଶୁଣି ରାଜା ପଣ୍ଡିତଙ୍କ ପାଖକୁ ଗଲେ ଏବଂ କହିଲେ, ଆପଣ କେଉଁ ପୁଣ୍ୟ ମୋତେ ଦେବେ? ପଣ୍ଡିତ କହିଲେ, ଆପଣ କେଉଁ ପୁଣ୍ୟ ନେବାକୁ ଚାହୁଁଛନ୍ତି? ରାଜା କହିଲେ, ଆଜି ଆପଣ ଯେଉଁ ଯଜ୍ଞ କରିଛନ୍ତି, ଆମେ ସେଇ ପୁଣ୍ୟ ନେବାକୁ ଚାହିଁବୁ। ପଣ୍ଡିତ କହିଲେ, ମୁଁ ଆଜି କୌଣସି ଯଜ୍ଞ କରିନାହିଁ। ମୋ ପାଖରେ ଏତେ ଧନ ନାହିଁ ଯେ ଯଜ୍ଞ କରିପାରିବି। ରାଜା ଉତ୍ତର ଦେଲେ, ଆପଣ ଆଜି ପୋଖରୀ କୂଳରେ ଜଣେ ଭୋକିଲା କୁକୁରୀକୁ ଚାରୋଟି ରୁଟି ଖୁଆଇଛନ୍ତି, ଆମେ ସେହି ପୁଣ୍ୟ କିଣିବାକୁ ଚାହୁଁଛୁ। ପଣ୍ଡିତ ପଚାରିଲେ, ସେ ସମୟରେ ତ ସେଠାରେ କେହି ନଥିଲେ, ଆପଣ କେମିତି ଜାଣିଲେ? ରାଜା କହିଲେ, ମୋ ପତ୍ନୀ ପତିବ୍ରତା, ସେ ହିଁ ମୋତେ ଏସବୁ କଥା କହିଛନ୍ତି। ପଣ୍ଡିତ କହିଲେ, ବହୁତ ଭଲ, ନେଇଯାଆନ୍ତୁ, କିନ୍ତୁ ଏହାର ମୂଲ୍ୟ କ'ଣ ଦେବେ? ରାଜା କହିଲେ, ଆପଣଙ୍କ ରୁଟି ଯେତିକି ଓଜନର ଥିଲା, ମୁଁ ସେତିକି ଓଜନର ହୀରା ମୋତି ତଉଲି କରିଦେବି। ପଣ୍ଡିତ ସମ୍ମତି ଦେଲେ। ରାଜା ଆନୁମାନିକ ସେତିକି ଓଜନର ଚାରୋଟି ରୁଟି ତିଆରି କରାଇଲେ। ରାଜା ରୁଟିର ଓଜନ ସମାନ କରିବା ପାଇଁ ତରାଜୁରେ ହୀରା ଏବଂ ମୋତି ରଖାଇଲେ, କିନ୍ତୁ ଯେତେ ବି ରତ୍ନ ରଖାଗଲା, ରୁଟି ଥିବା ପଲାଟି ଉପରକୁ ଉଠିଲା ନାହିଁ। ରାଜା କହିଲେ, ଆହୁରି ରତ୍ନ ନେଇ ଆସ। ଯେତେବେଳେ ପଣ୍ଡିତ ନିଜ ପୁଣ୍ୟର ଏପରି ପ୍ରଭାବ ଦେଖିଲେ, ତେବେ ତାଙ୍କ ଆଖି ଖୋଲିଗଲା। ସେ କହିଲେ, ରାଜା ମହାଶୟ, ମୁଁ ଏବେ ଏହି ପୁଣ୍ୟ ବିକିବି ନାହିଁ। ରାଜା କହିଲେ, ଯେମିତି ଆପଣଙ୍କ ଇଚ୍ଛା। ପଣ୍ଡିତ ସେଠାରୁ ଚାଲିଗଲେ ଏବଂ ନିଜ ଘର ଆଡ଼କୁ ଫେରିବାକୁ ଲାଗିଲେ। ଫେରିବା ସମୟରେ ସେ ସେଇ ପୋଖରୀ ପାଖରେ ପହଞ୍ଚିଲେ, ଯେଉଁଠି ସେ କୁକୁରୀକୁ ରୁଟି ଖୁଆଇଥିଲେ। ସେଠାରେ ପହଞ୍ଚି ସେ ଏକ ଗଛ ତଳେ ବସିପଡ଼ିଲେ ଏବଂ ଭାବିବାକୁ ଲାଗିଲେ। ସେତିକିବେଳେ ସେଠାରେ ଜଣେ ସନ୍ଥ ଆସିଲେ। ଯେତେବେଳେ ସେ ପଣ୍ଡିତଙ୍କୁ ଚିନ୍ତିତ ଦେଖିଲେ, ତେବେ କହିବାକୁ ଲାଗିଲେ, କ'ଣ କଥା ପୁଅ, ବହୁତ ଚିନ୍ତିତ ଦେଖାଯାଉଛ? ପଣ୍ଡିତ ମହାତ୍ମାଙ୍କୁ ପ୍ରଣାମ କଲେ ଏବଂ ସବୁ କଥା କହିଲେ। ଏହା ଉପରେ ମହାତ୍ମା କହିଲେ, ପୁଅ, ତୁମେ ଉଚିତ କରିଛ। ପୁଣ୍ୟର ସଉଦା କରାଯାଏ ନାହିଁ, ତାହା ତ ନିଜେ ଫଳଦାୟୀ ହୋଇଥାଏ। ଯେଉଁ ମନୁଷ୍ୟ ଯେମିତି କର୍ମ କରିବ, ସମୟ ଆସିଲେ ତାକୁ ତାର ସେମିତି ଫଳ ମିଳିବ। ମହାତ୍ମାଙ୍କ କଥା ଶୁଣି ପଣ୍ଡିତଙ୍କୁ ଶାନ୍ତି ମିଳିଲା ଏବଂ ସେ ମହାତ୍ମାଙ୍କଠାରୁ ବିଦାୟ ନେଇ ନିଜ ଘରକୁ ଯିବାକୁ ଲାଗିଲେ। ସେତେବେଳେ ମହାତ୍ମା ପଣ୍ଡିତଙ୍କୁ ଏକ ପୁଟୁଳି ଦେଇ କହିଲେ, ପୁଅ, ଏହାକୁ ନେଇଯାଅ। ଏଥିରେ କିଛି ଶୁଖିଲା ଫଳ, ମେୱା ଅଛି। ରାତିରେ ଭୋଜନ ପରେ ଏହାକୁ ସେବନ କରିବ, ତୁମର କଲ୍ୟାଣ ହେବ। ପଣ୍ଡିତ ପୁଟୁଳିଟି ନେଲେ ଏବଂ ମହାତ୍ମାଙ୍କୁ ଧନ୍ୟବାଦ ଦେଇ ନିଜ ଘରକୁ ଫେରିଲେ। ଘରେ ପହଞ୍ଚି ପଣ୍ଡିତ ଭୋଜନ କଲେ ଏବଂ ବୁଲିବା ପାଇଁ ଘର ବାହାରକୁ ଚାଲିଗଲେ। ଯେତେବେଳେ ପଣ୍ଡିତଙ୍କ ପତ୍ନୀଙ୍କ ନଜର ମେଜ ଉପରେ ରଖାଯାଇଥିବା ପୁଟୁଳି ଉପରେ ପଡ଼ିଲା, ତେବେ ତାଙ୍କ ମନରେ ପୁଟୁଳି ଖୋଲିବାର ଉତ୍ସୁକତା ହେଲା। ସେ ମେଜରୁ ପୁଟୁଳି ଉଠାଇଲେ ଏବଂ ତାକୁ ଖୋଲି ଦେଖିଲେ। ଯେତେବେଳେ ସେ ପୁଟୁଳି ଖୋଲିଲେ, ତାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ପୁଟୁଳିରେ ହୀରା, ପନ୍ନା ଏବଂ ମାଣିକ୍ୟ ଚକ୍ କରୁଥିଲା। ସେ ବହୁତ ଖୁସି ହୋଇଗଲେ। କିଛି ସମୟ ପରେ ଯେତେବେଳେ ପଣ୍ଡିତ ଫେରିଲେ, ତେବେ ତାଙ୍କ ପତ୍ନୀ ପଚାରିଲେ, ଏତେ ସବୁ ହୀରା ପନ୍ନା କେଉଁଠୁ ଆଣିଲେ? ପଣ୍ଡିତ କହିଲେ, କାହିଁକି ମଜାକ କରୁଛ? ଶୁଖିଲା ଫଳ ତୁମକୁ ହୀରା ମୋତି ଲାଗୁଛି। ପତ୍ନୀ କହିଲେ, ମୁଁ ମଜାକ କରୁନାହିଁ, ମୁଁ ନିଜେ ପୁଟୁଳି ଖୋଲି ଦେଖିଛି। ସେଥିରେ ତ ଗଦା ଗଦା ମୂଲ୍ୟବାନ ହୀରା ପନ୍ନା ଭରି ରହିଛି। ପଣ୍ଡିତ କହିଲେ, ମୋତେ ଆଣି ଦେଖାଅ। ପତ୍ନୀ ପୁଟୁଳିଟିକୁ ତାଙ୍କ ସାମ୍ନାରେ ରଖିଦେଲେ। ପଣ୍ଡିତ ସେଗୁଡ଼ିକୁ ଦେଖି ଚକିତ ହୋଇଗଲେ। ସେ ବୁଝିଗଲେ ଯେ ଏସବୁ ସେହି ପୁଣ୍ୟର ପ୍ରଭାବ, ଯାହା ସେ କୁକୁରୀକୁ ରୁଟି ଖୁଆଇ ପାଇଥିଲେ ଏବଂ ସେହି ମହାତ୍ମା ଅନ୍ୟ କେହି ନୁହନ୍ତି, ସାକ୍ଷାତ ପରମାତ୍ମା ଥିଲେ। ତାପରେ ସେ ନିଜ ଯାତ୍ରାର ସବୁ ବୃତ୍ତାନ୍ତ ନିଜ ପତ୍ନୀଙ୍କୁ ଶୁଣାଇଲେ। ସେ କହିଲେ କି କେମିତି ରାଜସିକ ଏବଂ ତାମସିକ ଦାନର ଫଳ ସୀମିତ ହୋଇଥାଏ। ଜଣେ ଭୋକିଲା କୁକୁରୀ ଏବଂ ତାର ଛୁଆମାନଙ୍କୁ ରୁଟି ଦେବା କାରଣରୁ ଏହି ଚମତ୍କାର ହେଲା। ଏସବୁ ଭଗବାନଙ୍କ କୃପା ଓ ଦୟାର ହିଁ ପରିଣାମ। ଆଗକୁ ପଣ୍ଡିତ ନିଜ ପତ୍ନୀଙ୍କୁ କହିଲେ, ଏହା ଭଗବାନଙ୍କ ସନ୍ଦେଶ ଯେ ଅଭାବୀଙ୍କ ସାହାଯ୍ୟ କରିବା ହିଁ ସବୁଠାରୁ ବଡ଼ ପୁଣ୍ୟ। ଯେଉଁ ବ୍ୟକ୍ତି ଦୁଃଖୀ ଏବଂ ଅସହାୟ ଲୋକଙ୍କୁ ସାହାଯ୍ୟ କରେ, ଈଶ୍ୱର ତାଙ୍କୁ ଅନନ୍ତ ଗୁଣଫଳ ପ୍ରଦାନ କରନ୍ତି। ବନ୍ଧୁଗଣ, ଆଜିର ସମୟରେ ସମାଜରେ ଅନେକ ଲୋକ ଦାନ କେବଳ ନିଜର ମାନ ସମ୍ମାନ ଏବଂ ପ୍ରତିଷ୍ଠା ପାଇଁ କରନ୍ତି। ଦେଖେଇ ହେବା ଦାନରୁ ନା ତ ପ୍ରକୃତ ପୁଣ୍ୟ ମିଳେ, ନା ଏହାର କୌଣସି ଦୀର୍ଘକାଳୀନ ପ୍ରଭାବ ଥାଏ। ଦେଖାଶିଖା ଦାନ କେବେ କେବେ ବ୍ୟକ୍ତିକୁ ଅହଙ୍କାର ଆଡ଼କୁ ନେଇଯାଏ। ଦାନ ସବୁବେଳେ ନିସ୍ୱାର୍ଥପର ଭାବେ ହେବା ଉଚିତ। ଯେପରି ଏହି କାହାଣୀରେ ପଣ୍ଡିତ ନିଜ ଭୋକକୁ ଖାତିର ନକରି କୁକୁରୀ ଏବଂ ତା ଛୁଆମାନଙ୍କୁ ଚାରୋଟି ରୁଟି ଦେଲେ। ସେ ଭାବିବି ନଥିଲେ ଯେ ତାଙ୍କର ଏହି ଛୋଟ ତ୍ୟାଗ ଏତେ ବଡ଼ ଫଳ ଦେବ। ବନ୍ଧୁଗଣ, ଏହିପରି ଭାବରେ ଏହି କଥା ଆମକୁ ଏହା ମଧ୍ୟ କହେ ଯେ ଅଭାବୀଙ୍କ ସାହାଯ୍ୟ କରିବାର ପ୍ରକୃତ ସୁଯୋଗ ସେଇଟା ହିଁ ଯେତେବେଳେ ସେ ପ୍ରକୃତରେ ସଙ୍କଟରେ ଥାଏ। ବିପତ୍ତି ସମୟରେ ଦିଆଯାଇଥିବା ଟିକିଏ ସାହାଯ୍ୟ ମଧ୍ୟ ଅମୂଲ୍ୟ ହୋଇପାରେ। ଏହା କେବଳ ଅଭାବୀ ବ୍ୟକ୍ତିର ଜୀବନ ବଦଳାଏ ନାହିଁ, ବରଂ ଦାନ ଦେଉଥିବା ବ୍ୟକ୍ତିର ଜୀବନରେ ମଧ୍ୟ ସକାରାତ୍ମକ ପରିବର୍ତ୍ତନ ଆଣେ। ଯେତେବେଳେ କୌଣସି ବ୍ୟକ୍ତି ତ୍ୟାଗର ଭାବନାରେ ପ୍ରେରିତ ହୋଇ ଦାନ କରେ, ତେବେ ତା ଭିତରୁ ମାୟା ମୋହର ଅନ୍ତ ହୋଇଯାଏ। ଏହି ତ୍ୟାଗ ମନୁଷ୍ୟକୁ ଅହଙ୍କାରରୁ ମୁକ୍ତ କରେ ଏବଂ ତାକୁ ଈଶ୍ୱରଙ୍କ ନିକଟତର କରେ। ବନ୍ଧୁଗଣ, ଏହି କାହାଣୀର ଏତିକି ହିଁ ସନ୍ଦେଶ ଯେ ପ୍ରକୃତ ପୁଣ୍ୟ ତ୍ୟାଗ ଏବଂ ନିଃସ୍ୱାର୍ଥପର ସେବାରେ ଅଛି। ନିଃସ୍ୱାର୍ଥପର ଭାବେ କରାଯାଇଥିବା ଦାନ ହିଁ ପ୍ରକୃତ ଏବଂ ଉତ୍ତମ ଦାନ। ପ୍ରତ୍ୟେକ ମନୁଷ୍ୟକୁ ଏହା ଚେଷ୍ଟା କରିବା ଉଚିତ ଯେ ସେ ନିଜ ସାମର୍ଥ୍ୟ ଅନୁସାରେ ଦାନ, ପୁଣ୍ୟ ଏବଂ ଅସହାୟଙ୍କ ସାହାଯ୍ୟ କରୁ। ଅଭାବୀଙ୍କ ସେବା କରିବା ହିଁ ପ୍ରକୃତ ଧର୍ମ। ଯେପରି ପକ୍ଷୀ ପାଣି ପିଇଲେ ନଦୀର ପାଣି କମିଯାଏ ନାହିଁ, ଠିକ୍ ସେହିପରି ସାମର୍ଥ୍ୟ ଅନୁସାରେ ଦାନ କଲେ ଧନ ସରିଯାଏ ନାହିଁ। ବନ୍ଧୁଗଣ, କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ପର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଙ୍ଗରେ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ। ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।